ଫାଇନାଲି ଏତେ କଷ୍ଟ କରିକି ସେ ଗୀତଟିକୁ ସୁଟିଂ କରିଥିଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଇତିହାସ ଏଇଟା। ଆଜି ପର୍ଯ୍ୟନ୍ତ କୌଣସି ସିନେମା, କୌଣସି ହିରୋର ବି ୱାନ୍ ଡେ 1 ମିଲିୟନ୍ ଯାଇନଥିଲା ତା ଟିଜର୍। ଇଏ ହେଉଛି ଓଡ଼ିଶାର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଯିଏକି ପ୍ରଥମ ଟିଜର୍ ବି ୱାନ୍ ଡେ 1 ମିଲିୟନ୍, ପ୍ରଥମ ଭିଜୁଆଲ୍ ବି ୱାନ୍ ଡେ 1 ମିଲିୟନ୍, ପ୍ରଥମ ଲିରିକାଲ୍ ଭିଡ଼ିଓ ବି ୱାନ୍ ଡେ 1 ମିଲିୟନ୍। ଆଉ ତେଣୁ ନିହାତି ଭାବରେ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ, ଯିଏକି ମୋ କଣ୍ଟେଣ୍ଟକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ କଥା ହେଉଛି, ସେଇ ଗୀତର ଇତିହାସ ତ ବହୁତ ଅଛି। ଜିତୁ ଭାଇଙ୍କର ଏଣ୍ଟ୍ରି ସେଇଠି କେମିତି ହେଇଥିଲା, କ'ଣ ଏଟା ଲୋକମାନେ ଜାଣିଛନ୍ତି ଅଲରେଡ଼ି। ଆଉ ଏତିକି ମୁଁ କହିବି, ଆମେ କଷ୍ଟ କେବେ ବୃଥା ଯାଏ ନାହିଁ। ଆମେ ଯଦି ପରିଶ୍ରମ କିଛି କରିବା, ତାର ରେଜଲ୍ଟ ଆଜି ନହେଲେ କାଲି ନିହାତି ଭାବରେ ମିଳିବ। ଯାହା ରେଜଲ୍ଟ ବି ଲୋକମାନେ ଭଲ ପାଇବା ଦେଇକି ମୁଁ ପାଇଥିଲି। ସେ ଭଲ ପାଇବା ପାଇଁ ହିଁ ମୁଁ ଧୀରେ ଧୀରେ ବହୁତ କାମ ବି ପାଇଛି, କାମ କରିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଗୋଟେ ଭଲ କ୍ୱେଶ୍ଚନ୍ ଉଦିତଙ୍କ ବିଷୟରେ, ଅନଟ୍ୟାଲେଣ୍ଟେଡ଼ ଗାଏ, ସାନ ଭାଇ ଜଣେ ମୋର। ଲୋକମାନେ କାହାକୁ କେତେ ଜଣ ତାକୁ ଘୃଣା କରନ୍ତି, କେତେ ଜଣ ତାକୁ ଭଲ ପାଆନ୍ତି। ମୁଁ ସବୁବେଳେ ଦେଖେ ସବୁ ଖରାପ ଭିତରେ ବି ଭଲ ଜିନିଷଟାକୁ। ତେଣୁ ତାଙ୍କ ଭିତରେ ବହୁତ ଭଲ ଜିନିଷ ଅଛି। ଯେତେବେଳେ ସିଏ ତ ଏବେ ତ ବହୁତ ସାରା କାମ କଲେଣି, କିନ୍ତୁ ସେତେବେଳେ ସେ ନୂଆ ଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରିଥିଲେ। ତେଣୁ ଆଜିକାଲି ନୂଆ ପିଢ଼ିର କଳାକାର ଯେଉଁମାନେ ପ୍ରଥମେ କ୍ୟାମେରା ଫେସ୍ କରୁଛନ୍ତି, ବହୁତ କ୍ରିଟିକାଲ୍ ହୁଏ। ତାଙ୍କୁ ବୁଝେଇ ବୁଝେଇ ମାନେ ବହୁତ ଟେନସନ୍। ଯେଉଁ ଜିନିଷଟା ଗୋଟେ ଟେକ୍ରେ ହେବା ଦରକାର, ସେ 7ଟା, 8ଟା, 10ଟା, 15 ଟେକ୍ ନିଅନ୍ତି।